ହର ମହାଦେବ ବନ୍ଧୁଗଣ, ଆପଣମାନଙ୍କୁ ଶିବ ଭକ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆପଣମାନଙ୍କୁ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା କହିବି। ଶୁଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେବଦେବ ମହାଦେବଙ୍କୁ ବେଲପତ୍ର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ବେଲଗଛ ମାତା ପାର୍ବତୀଙ୍କର ନୟନ ଅଶ୍ରୁରୁ ପ୍ରକଟ ହୋଇଛି। ବେଲଗଛ ମୂଳରେ ପିତୃଲୋକମାନଙ୍କର ବାସ ହୋଇଥାଏ। ପୁରାଣ ଅନୁସାରେ ମାତା ପାର୍ବତୀ ହେଉଛନ୍ତି ପିତୃଙ୍କର ନାତୁଣୀ। ମାତା ପାର୍ବତୀଙ୍କର ମାତା ହେଉଛନ୍ତି ମେନାବତୀ। ମେନାବତୀ ହେଉଛନ୍ତି ପିତୃଙ୍କର ଝିଅ। ତେଣୁ ବେଲଗଛକୁ ପିତୃଲୋକମାନଙ୍କର ବାସସ୍ଥାନ ବୋଲି କୁହାଯାଏ। ବନ୍ଧୁଗଣ, ବେଲଗଛ ମୂଳରେ ବାବା ଭୋଳାଶଙ୍କର ବାସ କରିଥାନ୍ତି। ମାତା ପାର୍ବତୀ, ମାତା ସରସ୍ୱତୀ ଓ ସନ୍ଧ୍ୟା ସମୟରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ବନ୍ଧୁଗଣ, ଆପଣମାନେ ଯଦି ବେଲଗଛ ମୂଳରେ ସବୁବେଳେ ପୂଜା ଅର୍ଚ୍ଚନା କରିବେ, ତେବେ ସମସ୍ତ ଦେବାଦେବୀଙ୍କର ଆପଣଙ୍କ ଉପରେ କୃପା ଦୃଷ୍ଟି ପଡ଼ିବ। ସ୍ନାନ ନକରି କେବେ ବି ବେଲପତ୍ର ତୋଳିବେ ନାହିଁ। ବେଲପତ୍ର ଆପଣମାନେ କେବେ ବି ଦିନ 12ଟା ପରେ ତୋଳିବେ ନାହିଁ, 12ଟା ପୂର୍ବରୁ ତୋଳିବେ। ଯଦି ଆପଣମାନେ ବେଲପତ୍ର ଦିନ 12ଟା ପରେ ତୋଳୁଛନ୍ତି, ତେବେ ମହାଦେବ ସେହି ବେଲପତ୍ରକୁ ଗ୍ରହଣ କରିବେ ନାହିଁ। ଆପଣମାନେ ଯଦି ମନ୍ଦିରକୁ ଯାଉଛନ୍ତି, ବେଲପତ୍ର ଭୋଳା ବାବାଙ୍କୁ ସମର୍ପିତ କରୁଛନ୍ତି, ତାହେଲେ ବେଲପତ୍ରକୁ ସବୁବେଳେ ଓଲଟାଇ ସମର୍ପିତ କରିବେ। ବେଲପତ୍ର ଚିକଣ ଭାଗ ଭୋଳା ବାବାଙ୍କର ମସ୍ତକ ଉପରେ ରହିବ। ଏହି ଭାବରେ ଭୋଳା ବାବାଙ୍କୁ ବେଲପତ୍ର ସମର୍ପିତ କରିବେ। ବନ୍ଧୁଗଣ, ଆଉ ଗୋଟିଏ କଥା ଆପଣମାନେ ଜାଣିନଥିବେ, ଭୋଳା ବାବାଙ୍କୁ କେଉଁ ପୁଷ୍ପ ଅତି ପ୍ରିୟ। ଏମିତିରେ ତ କହିବାକୁ ଗଲେ ଭୋଳା ବାବାଙ୍କୁ ଦୁଦୁରା, କନିଅରି, ପଦ୍ମ, ଚମ୍ପା, ମଲ୍ଲି, ଟଗର, ଜୁଇ, ଅରଖ, ନାଗଗୁମ୍ଫା ଏମିତି ଅନେକ ଫୁଲ ପ୍ରିୟ। ହେଲେ ସବୁଠୁ ବେଶୀ ପ୍ରିୟ ଭୋଳା ବାବାଙ୍କର 5ଟି ପୁଷ୍ପ। ସେହି ପୁଷ୍ପ ହେଉଛି ଦୁଦୁରା ଫୁଲ, ଅରଖ ଫୁଲ, ଗଙ୍ଗଶିଉଳି ଫୁଲ, କନିଅର ଫୁଲ ଏବଂ ଶମି ଫୁଲ। ବନ୍ଧୁଗଣ, ଏହି 5ଟି ପୁଷ୍ପ ଭୋଳା ବାବାଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଏହି 5ଟି ପୁଷ୍ପରୁ ଯେକୌଣସି ଗୋଟିଏ ପୁଷ୍ପ ଆପଣମାନେ ଯଦି ଏହି ଶ୍ରାବଣ ମାସରେ ପ୍ରତିଦିନ ଭୋଳା ବାବାଙ୍କୁ ଚଢ଼ାଇବେ, ଭୋଳା ବାବା ଶୀଘ୍ର ପ୍ରସନ୍ନ ହୋଇ ଆପଣମାନଙ୍କର ମନସ୍କାମନା ନିଶ୍ଚୟ ପୂରଣ କରିବେ। ବନ୍ଧୁଗଣ, ଆପଣମାନେ କେବେ ବି ସ୍ନାନ କରି ପୁଷ୍ପ ତୋଳିବେ ନାହିଁ। ସବୁବେଳେ ସ୍ନାନ ନ କରି ପୁଷ୍ପ ତୋଳିବେ। ସ୍ନାନ କରି ପୁଷ୍ପକୁ ତୋଳିଲେ ଯେତିକି ପୁଣ୍ୟ ମିଳିଥାଏ, ସ୍ନାନ ନ କରି ପୁଷ୍ପ ତୋଳିଲେ ତା'ଠାରୁ ଅଧିକ ପୁଣ୍ୟ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଆପଣମାନେ କେବେ ବି ପୁଷ୍ପକୁ ଧୋଇବେ ନାହିଁ। ପୁଷ୍ପକୁ ଧୋଇ ଭଗବାନଙ୍କୁ ଚଢ଼େଇଲେ ଯେତିକି ପୁଣ୍ୟ ମିଳିବା କଥା ସେତିକି ପୁଣ୍ୟ ମିଳେ ନାହିଁ। ଆପଣମାନେ କେବେ ବି ରାତ୍ରି ସମୟରେ ପୁଷ୍ପକୁ ତୋଳିବେ ନାହିଁ। ସୂର୍ଯ୍ୟ ଉଦୟ ହେଲା ପରେ ହିଁ ପୁଷ୍ପକୁ ତୋଳିବେ ଏବଂ ସୂର୍ଯ୍ୟ ଅସ୍ତ ପରେ ପୁଷ୍ପକୁ ତୋଳିବେ ନାହିଁ। ପୁଷ୍ପର ମୁଖକୁ ସବୁବେଳେ ଭଗବାନଙ୍କର ପଟେ ରଖିବା ଉଚିତ। ପୁଷ୍ପର ଡେମ୍ଫ ନିଜ ପଟେ ରଖିବେ, ପୁଷ୍ପର ମୁଖକୁ ଭଗବାନଙ୍କ ପଟେ ରଖିବେ। ଆପଣମାନେ ଜାଣିନାହାନ୍ତି, ପୁଷ୍ପର ମୁଖକୁ ଭଗବାନଙ୍କର ପଟେ ରଖିଲେ ଯେତିକି ପୁଣ୍ୟ ଫଳ ପ୍ରାପ୍ତ ହୁଏ, ଆମ ପଟେ ରଖିଲେ ସେତିକି ପୁଣ୍ୟ ଫଳ ପ୍ରାପ୍ତ ହୁଏ ନାହିଁ। ତେଣୁ ଭଗବାନଙ୍କର ପଟେ ରଖିବା ଉଚିତ। ବନ୍ଧୁଗଣ, ଏହି ଭିଡ଼ିଓଟି ଭଲ ଲାଗିଲା ତେବେ କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ।